ବଦଳିବ କି ଓଡ଼ିଶାର ପୁରୁଣା ରଙ୍ଗମଞ୍ଚର ଭାଗ୍ୟ? ପୁଣି ହୃତ ଗୌରବ ଫେରି ପାଇବ କି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ? ବଦଳିଛି ପୁରୀ ସହରର କଳେବର। ହେଲେ ଟିଣ ଆଜବେଷ୍ଟସ ଘରେ ନିଜ ପରିଚୟ ଖୋଜୁଛି ରଙ୍ଗମଞ୍ଚ। ସେହି ପୁରୁଣା କାଳିଆ ପ୍ରେକ୍ଷାଳୟରେ ଚାଲୁଛି ନାଟକ। ନା ଦର୍ଶକ ବସିବା ପାଇଁ ଅନୁକୂଳ ପରିବେଶ ଅଛି, ନା ମିଳୁଛି ମାନ୍ୟତା। ରଙ୍ଗମଞ୍ଚର ଜରାଜୀର୍ଣ୍ଣ ଅବସ୍ଥା ଦେଖିବା ପରେ ଏହାର ନବୀକରଣ ଓ ପୁନରୁଦ୍ଧାର ପାଇଁ ବିଧାନସଭାରେ ସଂସ୍କୃତି ବିଭାଗ ବୈଠକରେ ପ୍ରସ୍ତାବ ରଖିଛନ୍ତି ପୁରୀ ବିଧାୟକ। ଖୁବ୍ ଶୀଘ୍ର ଏହାର ରୂପାନ୍ତରୀକରଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ପୁରୀ ଦିଗରେ, ମୁଁ ଅନ୍ନପୂର୍ଣ୍ଣା ଥିଏଟର ଦିଗରେ ତାକୁ ଯଥାଶୀଘ୍ର କେମିତି ଏକ୍ସପୋର୍ଟେଡ଼ କରିବା ପାଇଁ ମଧ୍ୟ ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ତାଙ୍କୁ ମଧ୍ୟ ସେଇଟା ଜଣାଇ ଦେଇଥିଲି ଯେ ଲିଖିତ ହିସାବରେ 15 କୋଟିର ପ୍ରପୋଜାଲ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ କରାହେଇଯାଇଛି। ତାଙ୍କ ପାଖରେ ମଧ୍ୟ କିଛି ରିପେୟାର ରିନୋଭେସନ୍ ବାବଦରେ କିଛି ଫଣ୍ଡସ୍ ଥିଲା। ତାକୁ ଗୋଟେ ଇଣ୍ଟିଗ୍ରେଟ୍ କରିକି ଗଭର୍ଣ୍ଣମେଣ୍ଟ ତା ଦିଗରେ ଘୋଷଣା କରିବ। ବଜେଟ୍ ପୂର୍ବରୁ ଦେବା ପାଇଁ ମୋତେ ମଗା ହେଇଥିଲା, ମୁଁ ତାକୁ ଦେଇସାରିଛି। ଅନ୍ନପୂର୍ଣ୍ଣା ଥିଏଟରକୁ ଆମେ ନୂଆ ରୂପରେ ଦେଖିବା ପାଇଁ ଯେଉଁ ଇଚ୍ଛା ପ୍ରକଟ ଆମେ ସମସ୍ତେ କରିଛେ, ଆଶା କରୁଛି ତାକୁ ଆଗାମୀ ସମୟରେ ସରକାର ତାକୁ ପୂରଣ କରିବେ।
ଅନ୍ନପୂର୍ଣ୍ଣାକୁ ସମ୍ପୂର୍ଣ୍ଣ ନୂଆ ରୂପରେ ଗଢ଼ି ତୋଳିବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ତେବେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚକୁ ସାମିଲ କରି ଏହାର ନବୀକରଣ ପାଇଁ ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଓବିସିସିକୁ ଚିଠି ଲେଖିଥିଲେ, କିନ୍ତୁ କାମ ଆଗେଇ ପାରିନାହିଁ। ସରକାର ବର୍ତ୍ତମାନ 16 କୋଟି ଟଙ୍କା ବ୍ୟୟରେ ନୂଆ ଢାଞ୍ଚାରେ ସେଠାରେ ଭୂତଳ ପାର୍କିଂ ସହ ପ୍ରଥମ ମହଲାରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏବଂ ଦ୍ୱିତୀୟ ମହଲାରେ ଏକ ସିନେ ପ୍ରେକ୍ଷାଳୟ ସହ ସମସ୍ତ ଆଧୁନିକ ଭିତ୍ତିଭୂମି ଯୋଗାଇ ଦେବାକୁ କହିଛନ୍ତି। ସମ୍ପୂର୍ଣ୍ଣ ଅଟ୍ଟାଳିକାର ବାହାର ପାର୍ଶ୍ୱକୁ ଓଡ଼ିଆ ସଂସ୍କୃତିର ଛାପ ଦେବା ପାଇଁ ଡିପିଆର୍ ପ୍ରସ୍ତୁତ ହେଉଛି। ତେବେ ପୂର୍ବରୁ ଅନେକ ଥର ସରକାରଙ୍କ ପକ୍ଷରୁ ଟଙ୍କା ମଞ୍ଜୁର ହେବା ସତ୍ତ୍ୱେ ପ୍ରଶାସନ ଅବହେଳା ଯୋଗୁଁ କାମ ଆଗେଇ ପାରୁନି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ନାଟକ ପ୍ରେମୀ ଓ କଳାକାର।
100 ବର୍ଷରୁ ଉର୍ଦ୍ଧ୍ୱ ଏ ମଞ୍ଚ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଦିନ ସୁଖ୍ୟାତି ଲାଭ କରିଥିଲା ଏବଂ କଳାର ସହର ପୁରୀରେ ଏଭଳି ଏକ ମଞ୍ଚ ବଞ୍ଚି ରହିବାର ଆବଶ୍ୟକତା ରହିଛି ଏବଂ ଡିଲାପିଡେଟ୍ କଣ୍ଡିସନରେ ଥିବା ଏ ମଞ୍ଚଟି ଆମେ ଆଶା କରୁଛୁ ଯେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବା ଦରକାର, ଏହା ନୂତନ ଭାବରେ ନିର୍ମାଣ କରାଯିବା ଦରକାର।
କିନ୍ତୁ ଅନ୍ନପୂର୍ଣ୍ଣା ଥିଏଟର ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ, ଭଗ୍ନାବଶେଷରେ ଏବଂ 2014 ନବକଳେବର ଠାରୁ ଅନ୍ନପୂର୍ଣ୍ଣାକୁ ର ଅବ୍ୟବସ୍ଥାକୁ ନେଇକି ସେତେବେଳେ ମଧ୍ୟ ସ୍ୱର ଉତ୍ତୋଳନ କଥା, ସେତେବେଳେ ମଧ୍ୟ ବିଜେଡ଼ି ସରକାର ଥିଲା, ସେତେବେଳେ ମଧ୍ୟ ସିଏ ଅନ୍ନପୂର୍ଣ୍ଣା ପାଇଁ ଖାଲି କାଗଜପତ୍ରରେ ଅଣ୍ଟା ଭିଡ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ଅନ୍ନପୂର୍ଣ୍ଣାର ଉନ୍ନତି ହୋଇନଥିଲା। ବର୍ତ୍ତମାନ ମଧ୍ୟ ବିଜେପି ସରକାର ଆସିଲା ଏବଂ ଓଡ଼ିଶାବାସୀ, ପୁରୀ ସହରବାସୀ, କଳାପ୍ରେମୀମାନଙ୍କର ଅନ୍ନପୂର୍ଣ୍ଣାର ଉନ୍ନତି ପାଇଁ, ଅନ୍ନପୂର୍ଣ୍ଣାର ତିଆରି ପାଇଁ ସ୍ୱର ଉତ୍ତୋଳନ ହେଇଥିବା ପରେ।
1936ରେ ସୃଷ୍ଟି ହୋଇଥିଲା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ଏହା ସମ୍ମୁଖ ଭାଗ ମୁଖଶାଳା ଆଖି ଖୋସି ଦେଉଥିଲା। ଏହାର ପୁନରୁଦ୍ଧାର ହୋଇପାରିଲେ ଅନେକ କଳାକାର ଉପକୃତ ହୋଇପାରନ୍ତେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।